Hi friends, welcome to my channel. ତ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ତ ମଙ୍ଗଳବାର, ତ ସେଥିପାଇଁ ମୁଁ ମୁଣ୍ଡଟା ଟିକେ ଧୋଇ ଦେଇଥିଲି। ତ କାଲି ତ ଓଷା ଥିଲା ସୋମବାର ବି, ଆଜି ବି ମଙ୍ଗଳବାର ଓଷା, ଚୈତ୍ର ମାସ ମଙ୍ଗଳବାର ଯେହେତୁ ଓଷା। ତ ଓଷା ପୂଜା କରିବା ପାଇଁ ତ ମୁଁ ଏବେ ଥାଳି ତଳେ ରେଡ଼ି କରିଦେଇଛି। ତ ଏବେ ମୁଁ ଆସିଥିଲି ଟିକେ ବାଲକୁନିକି, ତ ଏଠି ଟିକେ ଛିଡ଼ା ହେଇଯାଇଛି। ତ ଆଜି ତ ମଙ୍ଗଳବାର ଓଷା, ତ ଆମେ ଏବେ ଯିବୁ ଓଷା ପୂଜା କରିବାକୁ। ତ ଆକ୍ଚୁଆଲି ଆମର ସେପଟେ ପୂଜା ହୁଏ, ତ ସେପଟକୁ ମୁଁ ନେଇପାରିବିନି, ଭିଡ଼ିଓ ବି ସେପଟେ ବନେଇ ପାରିବିନି। ତ ଦୁଆରେ ହିଁ ପୂଜା ହେଇଥିଲେ ହେଇଥାନ୍ତା। ତ ସେପଟେ ସାଇଆଡ଼େ ପୂଜା ହେଉଛି, ତ ସେଥିପାଇଁ ମୁଁ ଭିଡ଼ିଓଟା ସେଠି ଖେଳୁଛି ସେଇଠି। ବାବା ବାବା ଲୋ, କ'ଣ କହୁଛୁ? ତ ସେଇଠି ଛିଡ଼ା ହେଇକି ଖେଳୁଛି। ତ ଆକ୍ଚୁଆଲି ସେ ଟିକେ ଯାଇଥିଲା ଏଠିକି ପାଖକୁ, ତ ସେ ଆସିକି ଏଠି ଖେଳୁଛି। ମୋ ଧନୀ ବନେଇ ପାରିବିନି, ତ ମୁଁ ଯାଉଛି ଏବେ ପୂଜା ଥାଳି ତ ରେଡ଼ି କରିଦେଇଛି, ଦେଖିବି ସମସ୍ତେ ଆସିଲେଣି କି ନାହିଁ। ତ ପୂଜା କରିବାକୁ ଯିବା, ଦେଖିବା ଚାଲନ୍ତୁ। ତ ଆଜିର ଦିନଟି ମୋର କେମିତି କଟୁଛି ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ମୋ ପିନୁ ଖେଳୁଛି। ତ ଏଠି ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବାକୁ ପାଇଲି। ତ ଆମର ଏଇ ସାହିରେ ଜଣଙ୍କ ଗଛରେ ମନ୍ଦାର ଫୁଲ, ତା ଡାହିରେ ଗୋଟେ ଡାହିରୁ ଦୁଇଟା ଫୁଲ ଫୁଟିଛି। ତ ବହୁତ ସୁନ୍ଦର ଲାଗୁଛି ଫୁଲ ଦୁଇଟା, ମନ୍ଦାର ଫୁଲ ଫୁଟିନି। ତ ଆକ୍ଚୁଆଲି ଆଜି କଢ଼ ହେଇଛି, ତ ଆଜି ଫୁଟିଥିଲେ ମଙ୍ଗଳାଙ୍କ ପାଖରେ ପୂଜା ହେଇଥାନ୍ତା, ମାଆଙ୍କ ପାଖରେ। ତ ଆଜି ଫୁଟିନି। ତ ମୁଁ ଯାଇଥିଲି ଦେଖିବାକୁ, ତ ଆସନ୍ତୁ ଆପଣମାନଙ୍କୁ ବି ଦେଖେଇଦେବି, ତ ଆପଣମାନେ ବି ଟିକେ ଦେଖିବେ।
ତ ଏବେ ଦେଖନ୍ତୁ, ମୁଁ ପୂଜା ଥାଳି ରେଡ଼ି କରିଦେଇଛି। ତ ଠାକୁରଙ୍କ ପୂଜା ଥାଳି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୁଁ ରେଡ଼ି କରିଦେଇଛି। ଏବେ ଆସନ୍ତୁ ଯିବା, ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି ମନ୍ଦାର ଫୁଲ। ତ ଏବେ ଦେଖନ୍ତୁ, ଗୋଟେ ଡେମ୍ଫରେ କେମିତି ଦୁଇଟି କଢ଼ ହେଇଛି। ଫୁଲ ତ ଫୁଟିନି, କଢ଼ ହେଇଛି। ଫୁଟିଥିଲେ ତ ଆଜି ପୂଜା ହେଇଥାନ୍ତା, କଢ଼ ହେଇଛି। ତ ଇଏ ହେଉଛି ଅପାଙ୍କ ଗଛରେ। ତ ବହୁତ ବଢ଼ିଆ ଲାଗୁଛି ନା? ମୁଁ ତ ଏମିତି ଯାଆଁଳା କଢ଼ ଆଗରୁ ଦେଖିନଥିଲି, ତ ଆଗରୁ ଏମିତି ଫୁଲ ଦେଖିଥିଲି। ତ ବାସ୍, ଇଏ ହେଉଛି ଗୋଟେ ନୂଆ।
ସାରିକି ମୁଁ ଏବେ ଘରକୁ ପଳେଇ ଆସିଲାଣି। ତ ମୁଁ ଏବେ ପଣା କରିଛି, ତ ଆସନ୍ତୁ ଦେଖିବା କେମିତି ପଣା ହେଇଛି। ତ ଆପଣମାନେ ବି ଆସନ୍ତୁ ଦେଖିବେ ମୁଁ କେମିତି ପଣା କରିଛି। ଦେଖନ୍ତୁ, ମୋର ଏବେ ପଣାଟା ହେଇଯାଇଛି। ତ ମୁଁ ଏଠି କରିକି ରଖିଛି ମୁଁ ପିଇବା ଲାଗି। ତ ଏଠି ଆଉ ଅଛି ଏକ୍ସଟ୍ରା। ତ ଏଥିରେ କ୍ଷୀର, କଦଳୀ, ଛେନା, ତାପରେ ଗୁଡ଼, ଚିନି ବି ପଡ଼ିଛି, ମରିଚ, ଲେମ୍ବୁ ସବୁ ପଡ଼ିଛି। ତ ପଡ଼ିକି ପଣା ହେଇଛି, ବହୁତ ବଢ଼ିଆ ଟେଷ୍ଟି ପଣା। ଆପଣମାନେ ବି ଏମିତି କରିକି ପିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଆଉ ଓଷା ଦିନରେ ତ ବହୁତ ବଢ଼ିଆ ଲାଗେ। ତ ଇଏ ହେଉଛି ମୋର ପଣା ଗ୍ଲାସ୍, ମୁଁ ଆକୁ ବି ପିଇବି, ଦେଖିବା କେମିତି ଲାଗୁଛି। ମୋର ଏବେ ରେଡ଼ି ହେଇଯାଇଛି, ତ ମୁଁ ଏବେ ପିଇବି, ଦେଖିବା କେମିତି ହେଇଛି। ବହୁତ ବଢ଼ିଆ ଟେଷ୍ଟି, ବହୁତ ବଢ଼ିଆ ଲାଗେ। ଦିଦି ଆକ୍ଚୁଆଲି ଏ ପଣାଟା କରନ୍ତି, ମୁଁ ବି ତାଙ୍କଠୁ ଶିଖିକି ମୁଁ ବି ଏମିତି କରେ। କିନ୍ତୁ ଆଜି ନାହାନ୍ତି ଦିଦି, ଯାଇଛନ୍ତି ତାଙ୍କ ମିଟିଂ ଅଛି। ତ ତାଙ୍କ ପାଇଁ ମୁଁ ଆଜି ସ୍ପେଶାଲ୍ ପଣା କରି ରଖିଛି। ତ ଆସିଲେ ଖରାରେ ପିଇବେ। ସକାଳୁ ଯେହେତୁ କିଛି ବି ଖାଇକି ଯାଇନାହାନ୍ତି, ତ ସେଥିପାଇଁ ଭାବିଲି କି ଟିକେ ପଣା କରିଦେବି। ଦିଦିଙ୍କୁ ତ ପଣା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଆଜି ପଣା କରିଦେଇଛି ତାଙ୍କ ପାଇଁ ସ୍ପେଶାଲ୍ ପୁରା ଅଛି, ଆସିଲେ ପିଇବେ। ତାଙ୍କୁ ପଣା ପିଇଲେ ବହୁତ ବଢ଼ିଆ ଲାଗେ। ଆଜି ଯେହେତୁ ମଙ୍ଗଳବାର ଥିଲା, ତ ଓଷା ଥିଲା, ସକାଳୁ ପାଣି ବି ପିଆ ହେଇନଥିଲା। ଏବେ ପଣା ପିଇକି ବହୁତ ଶାନ୍ତି ଲାଗୁଛି, ତ ବହୁତ ବଢ଼ିଆ ଲାଗୁଛି। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ବନ୍ଦ କରିବି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।